ହାଏ, ଜୟ ଜଗନ୍ନାଥ।
ହାଏ,
ଆଜିର ଗୋଟେ ବହୁତ ବଢିଆ ବ୍ଲଗ୍ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତା ପୂର୍ବରୁ କହିନେଉଛି କି ଆମ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିନଥିବେ, ଯେମିତି ହେଲେ ସବସ୍କ୍ରାଇବ କରିବେ ଆଉ ଗୋଟେ ଲାଇକ୍ ଯେମିତି ହେଲେ ବି କରିବେ ଆଉ କମେଣ୍ଟରେ ଜଣେଇବେ କି ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି।
ଆଜି ଭିଡ଼ିଓଟା ବହୁତ ବଢିଆ ହବ।
ମାନେ ଭଲ କମେଣ୍ଟ ତ ଦଉଛନ୍ତି, ତ ସେଇଟା ଦେଖିକି ଖୁସି ଲାଗୁଛି। ତ ଯୋଉମାନେ ଭଲ କମେଣ୍ଟ ଦଉଛନ୍ତି, ଆକ୍ଚୁଆଲି ତାଙ୍କ ମନ ଭିତରେ ବହୁତ ପଜିଟିଭିଟି ଅଛି। ତ ସେଥିପାଇଁ ସେମାନେ ମାନେ ଯେକୌଣସି ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରୁଛନ୍ତି, ତ ତାଙ୍କର ପଜିଟିଭ କମେଣ୍ଟ ହିଁ ଆସୁଛି। ଆଉ କିଛି କିଛି ଲୋକ ଅଛନ୍ତି ନେଗେଟିଭ କମେଣ୍ଟ ବି ଦଉଛନ୍ତି। ତ ଆକ୍ଚୁଆଲି ମନ ଭିତରେ ଯଦି କିଛି ବି ନେଗେଟିଭ ଥିବ, ତ ନେଗେଟିଭ କମେଣ୍ଟ ହିଁ ଆସିବ। ତ ସେଇଟାକୁ ଆମେ ଏତେ ଧ୍ୟାନ ଦଉନୁ। କିନ୍ତୁ ଯୋଉମାନେ ପଜିଟିଭ କମେଣ୍ଟ ଦଉଛନ୍ତି, ଦେଖିକି ଯାଉ ବହୁତ ଖୁସି ଲାଗୁଛି। ଯାହାହେଲେ ତ 98% ଲୋକ ଭଲ କମେଣ୍ଟ ଦଉଛନ୍ତି, ତ 2% ଲୋକ କେହି କେହି ଏମିତି ନେଗେଟିଭ କମେଣ୍ଟ ଦଉଛନ୍ତି, ତ ତାକୁ ଆମେ ଟିକେ ଇଗ୍ନୋର କରୁଛୁ, ଏତେ ବି କିଛି ମାଇଣ୍ଡରେ ପୁରଉନୁ। କିନ୍ତୁ ଯାହା ଭିଡ଼ିଓ କରୁଛୁ, ଯୋଉ ରିଲେଟିଭ ମାନଙ୍କ ଘରକୁ ଗଲେ ବି ମାନେ ବହୁତ କହୁଛନ୍ତି କି ଯାହା ହଉ ଏତେ ଭଲ ଭିଡ଼ିଓ ବନଉଛ, ଏତେ ଆଗକୁ ଗଲଣି କି କଣ। ତାପରେ ବାହାରକୁ ବି ଯୁଆଡେ ଯାଉଛୁ, ସମସ୍ତେ ଚିହ୍ନୁଛନ୍ତି, ତମେ ଶ୍ରଦ୍ଧା ଦିଦି, ତମେ ରାଧା ଦିଦି, କେମିତି ତମେ ମାନେ ଆମେ ତମ ଭିଡ଼ିଓ ସବୁବେଳେ ଦେଖୁ। ତ ବାହାରେ ବି ଯୋଉମାନେ କୁହନ୍ତି, ଘରେ ଖାସ କରି ଘରେ ସମସ୍ତେ ବହୁତ ସପୋର୍ଟ କଲେ, ଇଏ ହୁଅନ୍ତୁ କି ଭାଇ ହୁଅନ୍ତୁ କି ବୋଉ ହୁଅନ୍ତୁ, ସମସ୍ତେ ବହୁତ ସପୋର୍ଟ କଲେ। ତ ସପୋର୍ଟ ନଥିଲେ ତ ଆମେ ଭିଡ଼ିଓ କରିପାରିନଥାନ୍ତୁ।
କେବେ ବି କରିପାରିନଥାନ୍ତୁ।
ତ ଜଣେ ଜଣେ ଘରେ ଅଛନ୍ତି, କଣ ତମେ ବୋହୂ ହେଇକି ଭିଡ଼ିଓ କରିବ କି କଣ, ଏମିତି ସବୁ କୁହନ୍ତି। ତ ଆମ ଘରେ ସେଇଟା ନାହିଁ, ସେଥିପାଇଁ ଆମେ ଭିଡ଼ିଓ ବନେଇ ପାରୁଛୁ। ତ ତାପରେ ବି
କେତେ ଲୋକ ବି କହୁଛନ୍ତି ଏବେ ବି ଭିଡିଓ ଦେଖିକି।
ତ ଯୋଉମାନେ ମାନେ ଆଉ ଗୋଟେ ବି ମୁଁ ଦେଖିଛି, ମାନେ ଆମ ରିଲେଟିଭ ଭିତରେ ହଉ କି ଯୋଉମାନେ ଚିହ୍ନା ହଉ, ମୁଁ ବି ସେମାନଙ୍କୁ ଦେଖିଛି, ମାନେ ଉପରେ କହିଥିବେ ହଁ ଏମିତି କରୁଛ ସେମିତି କରୁଛ ଭଲ, କିନ୍ତୁ ପଛରେ କହିବେ କି ଏମିତି ଭିଡ଼ିଓ ଗୁରା କଣ କରୁଛ, ଇଏ କରୁଛ ସିଏ କରୁଛ, ତାଙ୍କ ଘରେ କେହି କିଛି କହୁନାହାନ୍ତି, ଏଗୁରା କଣ ଭଲ, ଇଏ ସିଏ ଏମିତି ବହୁତ କଥା କହୁଛନ୍ତି।
ସେଟା ପଛରେ ଶୁଣିବି।
କିନ୍ତୁ ମୁଁ ଗୋଟେ କଥା କହିବି କି ସେମାନେ କହୁଛନ୍ତି, ହେଲେ ଆମକୁ ଯୋଉ ଲୋକ ସେମାନେ କହିଲେ ହଁ ଆମେ ବନ୍ଦ କରିଦେବୁ, ହେଲେ ଆମକୁ ଯୋଉ ଲୋକ ଚିହ୍ନୁଛନ୍ତି, ଆମର ଯୋଉ ଟାଇମ ପାସ୍ ହଉଛି କି କଣ ହଉଛି, ମାନେ ସେଥିରେ ବି ଆମେ ଏଥିପାଇଁ କରୁଛୁ କି ଆପଣମାନଙ୍କୁ ଏତେ ଭଲ ପାଇବା ମିଳୁଛି, ଆମକୁ ଖୁସି ଲାଗୁଛି ବୋଲି କରୁଛୁ। ନହେଲେ ତ ଆମ ଘରେ ଏତେ କାମ, ମାନେ ଆମକୁ ଟାଇମ ହିଁ ହୁଏନି କି ନା ଆମେ ଭିଡିଓ କରିବୁ କି କଣ କରିବୁ।
ହଁ, ଆଗରୁ ସେତେବେଳେ ଟାଇମ ନଥିଲା, ମାନେ ଟାଇମ ବଳୁଥିଲା।
ମାନେ ଆଗରୁ ତ ବଳୁଥିଲା, ଆମେ ବାସ୍ ଖାଲି ଶୋଇ ଶୋଇ ଆମ ଦିନ ଯାଏ। କିନ୍ତୁ ଏବେ ତ ଦେଖୁଛନ୍ତି ଛୁଆ ଦି ଜଣ, ଏପଟେ ଘର କାମ ତ କଲା ବେଳକୁ ଆମକୁ ଟାଇମ, ମାନେ ବେଳେ ବେଳେ ତ ମୁଁ ବହୁତ ଟାୟାର୍ଡ ହେଇଯାଏ।
ପିଲା
ରାତିରେ ଶୋଇଲା ବେଳକୁ ଏଡିଟିଂ କରିକି ଶୋଇଲା ବେଳକୁ 12ଟା 1, ପୁଣି ସକାଳୁ ଉଠିବାକୁ ପଡିବ ଯେମିତି ହେଲେ।
ପୁଣି ଏଡିଟିଂ ଏକା କଲା ବେଳକୁ
ସକାଳୁ ରୋଷେଇ ମାନେ 6:30 7ଟା ଭିତରେ ଉଠିବାକୁ ପଡେ।
ଆମର ସେଇ ଚିନ୍ତାଟା ହେଲା ସକାଳେ ଯୋଉ ରୋଷେଇ ହେଇଯାଉଛି, ନହେଲେ ଏତେ ଟେନସନ।
ସକାଳୁ ଯୋଉଦିନ ରୋଷେଇ ନଥାଏ, ଆମେ 7ଟା 7:30ରେ ବି ଉଠୁ, 7:30 ପାଖାପାଖି ବେଳକୁ ଉଠୁ। କିନ୍ତୁ ଯେବେ ରୋଷେଇ ଥାଏ, ଯେମିତି ହେଲେ ତ ଉଠିବାକୁ ପଡିବ, କାରଣ ରୋଷେଇ ସକାଳେ ସରିବ। ତାପରେ ବି ସକାଳ ରୋଷେଇ ସରିଲେ ଆମେ ହଉଛି କେବେ ହଉଛି ଶୋଉନା, ପୁଣି ହଉଛି ଆଉଥରେ ରୋଷେଇ ହୁଏ, ସବୁ କାମ ସରିବ, ପୁଣି ରୋଷେଇ କରିବୁ, ପୁଣି ଭିଡିଓ
ଆଉଥରେ କାହିଁକି ନା ଗୋଟେ ଥରକି ରୋଷେଇ ହେଲେ କିଛି ନାହିଁ, ସବୁ ଥଣ୍ଡା ହେଇଯିବ ଖାଇବା।
ଖାଇବାକୁ ଇଚ୍ଛା ହବନି। ତ ସେଥିପାଇଁ ପୁଣି ସେକେଣ୍ଡ ଟାଇମ ରୋଷେଇ ହୁଏ। କଣ ଆମେ ସେଇଟା କେବେ ବି ଭାବିନା।
କିଛି ଲାଗୁନି।
ଆମେ ତ ଯେତେବେଳେ ଚାହୁଁ ବୁଲିବାକୁ ଯାଉ, ପୁରା ଫ୍ରିଡମ, ବୁଲାବୁଲି ଇଏ ସିଏ ସବୁ ଅଛି ଆମର।
ଆମେ ତ ପୁରା ଫ୍ରିଡମ ରେ ବୁଲୁଛୁ।
ତ ଏବେ ଟିକେ କୋରୋନା ପାଇଁ ଟିକେ କମି ଯାଇଥିଲା ପୁଣି, କିନ୍ତୁ ଏବେ ଆମେ ଯେମିତି ବୁଲାବୁଲି କରିବା କଥା, ଇଏ କରିବା କଥା, ସବୁ ସେମିତି।
କହୁଥିଲେ ଏବେ ଚିଙ୍ଗୁଡି ତୁ ମାନେ ତୁ
ତ ବାହାଘର ପରେ ମାସେ କି 2 ମାସ ପର୍ଯ୍ୟନ୍ତ ତମେ କହିଛନ୍ତି।
କହିଲି ମତେ ଭଲ ଲାଗୁନି ତୁ କହିଲୁ।
ତ ତାପରେ ତୁ କହିଲେ, ତାପରେ ଏବେ ବି ଯେତେବେଳେ ମୁଁ ମନେକର ତମ ଗେଲରେ କହିଦେବି, ତମେ ମତେ କାହିଁ ତୁ କହୁଛ ନା, ତମେ କହିଲେ ଭଲ ପାଇବା କମିଯାଏ, ତୁ କହିଲେ ଅଧିକ ଭଲ ପାଇବା ବଢେ।
ତୁ କହିଲେ ବଢେ।
ତ ମତେ ସବୁବେଳେ ତୁ ହିଁ କୁହନ୍ତି। ଆଉ ମନେକର ମୁଁ କେବେ ମୋଠୁ ଏମିତି ପଇସା ନେଇଯିବେ, ମୁଁ ତାଙ୍କୁ ରାଗିକି କେତେବେଳେ ମାଗିବି, କେବେ ବି ପଇସା ଦେବେନି। କିନ୍ତୁ ଆମ ଦି ଜଣଙ୍କର ଯେତେବେଳେ ଝଗଡା ହେଇଥିବ, ସେତେବେଳେ କଣ କରିବେ, ମୁଁ ପଇସା ନ ମାଗିଥିଲେ ବି ମତେ ଆଣିକି ପଇସା ଦେଇଦେବେ, ନେ ତୋ ପଇସା ନେଇଯା, ଦେଇଦେବେ। ପୁଣି ଝଗଡା ମାନେ ଯେତେବେଳେ ଆମର
ମାନେ ସିଏ ଗୋଟେ ଅଲଗା ଟାଇପ ର ପିଲା, ଇଏ ଜମା କଥା ହେବେନି, ସେ ଜବରଦସ୍ତି ଆସିକି, ମାନେ ସେ ଯେତେ ବି ରାଗିଥାଉ, ସେ ଡବଲ ସିଏ ବି ଇଏ ଭୁଲ ମାନେ କରିଥାଉ, ସିଏ ଆସିକି କିନ୍ତୁ କଥା ହେବେ।
ମାନେ ମୁଁ ଭୁଲ କରିଥିବି ଯଦି ବି, କେବେ ତ ସବୁବେଳେ ତ ମୋର ଭୁଲ ହୁଏନି, କେବେ ତାଙ୍କର ଭୁଲ ହୁଏ, କେବେ ମୋର ଭୁଲ ହୁଏ।
ପୁରା
ତ ମୋର ବି ଯଦି ଭୁଲ ଥିବ, ମାନେ ମୁଁ ଗୋଟେ ଇଏ କି ଜମା ଆଗୁଆ କଥା ହେବେନି।
ଜମା କଥା ହେବେନି।
ତ ସିଏ ଆଗୁଆ ଆସିକି କଥା ହେବେ, ମାନେ ଫାଷ୍ଟ ଜାଣି ଶୁଣି କଥା ହେବେ। ମୁଁ ଯଦି ନ କଥା ହେବି, ଟିକେ ଝଗଡା ମାନେ ରାଗିକି କଣ କହିଦେବେ, ତାପରେ ରାଗିକି କହିଲେ ବି ମୁଁ ଜମା କଥା ହେବିନି। ସିଏ ତାଙ୍କରି ଆଡୁ ହିଁ କଥା ହୁଅନ୍ତି, ସବୁ କରନ୍ତି। ମୁଁ କିନ୍ତୁ ନାନୀଙ୍କ କେସରେ ପୁରା ଅଲଗା, ମାନେ ଭାଇ ଜମା କଥା ହେବେନି ରାଗିଲେ, ନାନୀ ଆଗୁଆ ଯାଇକି କଥା ହେବେ। ମାନେ ଆମ ଦି ଜଣଙ୍କର ପୁରା ଅପୋଜିଟ।
ଦି ଭାଇ ବି ଅପୋଜିଟ, ଆକାଶ ପାତାଳ।
ତ ସମସ୍ତେ କୁହନ୍ତି ଆପଣ ଦି ଜଣଙ୍କର ବଣ୍ଡିଙ୍ଗ ବହୁତ ଭଲ, ଇଏ ସିଏ। ହଁ, ଆମ ବଣ୍ଡିଙ୍ଗ ବହୁତ ସତରେ ଭଲ। କିନ୍ତୁ ଏମିତି ବି ଲୋକ ଅଛନ୍ତି, କହିବେ ହଁ ତମେ ଦେଖେଇ ହଉଛ, ଭିତରେ ଏମିତି କିଛି ଇଏ ଥିବ ସେଇ ଥିବ। ତ ସେମିତି କିଛି ବି ନାହିଁ। ମାନେ ଆମେ ଏମିତି ରିଅଲରେ ଯାହା ଆଉ ଆପଣ ମାନଙ୍କୁ ଦେଖଉଛୁ ବି ସେଇଆ। ଆମେ କିଛି ଏମିତି
ଆପଣ ଭାବୁଥିବେ କ୍ୟାମେରା ଆଗରେ ଗୋଟେ, କ୍ୟାମେରା ପଛରେ ଗୋଟେ।
ସେମିତି କିଛି ବି ନାହିଁ।
ଆଉ ଗୋଟେ କଥା କି ଯୋଉମାନେ ମାନେ ରିଲେଟିଭ ମାନଙ୍କ କଥା କହୁଛି, ଯୋଉମାନେ ବି କହୁଛି ନା ତମେ ଗୋଟେ କଣ ଏମିତି ଭିଡିଓ କରୁଛ, ଇଏ କରୁଛ, ସିଏ କରୁଛ, ତମ ଘରେ କିଛି କହୁନାହାନ୍ତି, ଏମିତି ଇଏ କରୁଛନ୍ତି, ସେମିତି କରୁଛନ୍ତି। କିନ୍ତୁ ମୁଁ ଆଉ ଗୋଟେ କଥା କହିବି କି ସେମାନେ କହୁଛନ୍ତି ସତ, କିନ୍ତୁ ଆମକୁ ଇଚ୍ଛା ହଉଛି ଆମେ କରୁଛୁ। ଆଉ ଯଦି ବି କରୁଛୁ, ଆମେ ତ କିଛି ଖରାପ କାମ କରୁନୁ। ଆମେ ଘରେ ଯାହା କରୁଛୁ ଆମ ଫ୍ୟାମିଲିକୁ ଦେଖଉଛୁ, ଆମକୁ ଦେଖଉଛୁ, ଆମ ଛୁଆଙ୍କୁ ଦେଖଉଛୁ, ଆମେ ଯାହା କରୁଛୁ ଆମ ଡେଲି ଲାଇଫ ଦେଖୁଛୁ ଆମେ। ହଁ, ଖରାପ ଜିନିଷ କିଛି ଦେଖାନ୍ତୁ, ଆପଣ ମାନେ କହିଲେ ଆମେ ଆପଣମାନଙ୍କ ମାନେ ଆପଣମାନଙ୍କ କଥା ଶୁଣିଲୁ।
ଲୋକ ବି ଦେଖୁଛନ୍ତି, କହନ୍ତି ମାନେ କିଛି ତ ଶିକ୍ଷା ମିଳିବାକୁ ପାଉଛି, କେମିତି ଘରର ବଣ୍ଡିଙ୍ଗ ହେଇକି ରହୁଛନ୍ତି, କେମିତି ଭାଇ ଭାଇ ଭିତରେ ଇଏ ଅଛି। ଲୋକ ତ କମେଣ୍ଟରେ ବି ଜଣାଉଛନ୍ତି ପ୍ରାୟ ଲୋକ
ଆଉ ଗୋଟେ ମାନେ ମୋର ଗୋଟେ ଖରାପ ଅଭ୍ୟାସ ଏଇଟା ହେଲା କି ମନେକର ମୁଁ ହଉଛି ମୋର କିଛି ଭୁଲ ନଥିବ, କିନ୍ତୁ ମନେକର ନାନୀଙ୍କର ମୋର ଝଗଡା ହେଲା, କିନ୍ତୁ ଏ ପୋଜିସନ ହେଲା ନାନୀଙ୍କର ଭୁଲ ଅଛି, ମୋର ଭୁଲ ନାହିଁ। ମାନେ ମୋର ଏଇଟା ହିଁ ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ମୁଁ କହିପାରିବିନି, ଏଇଟା ମୋର ଆଦତ ଜମା ବି ଛାଡୁନି। ମୋର ଯଦି ଭୁଲ ନଥିବ ମୁଁ କେବେ ବି ଯାଇକି ଆଗୁଆ କଥା ହେବିନି କି ସେଠି ମାନେ ମୋଠୁ ବଡ ହୁଅନ୍ତୁ କି ଛୋଟ ହୁଅନ୍ତୁ, ମାନେ ମୁଁ ଜମା ବି ଯାଇକି ଆଗୁଆ କଥା ହେବିନି କି ଯାଇକି କିଛି ବି କରିବିନି, ସେ ଯାହା ଯୋଉ ବି ସିଚୁଏସନ ହେଇଯାଉ।
ମୁଁ ଓଲଟା ଆସିକି କଥା ହେବି।
ମାନେ ମୋ ମାମା ମୋ ମାମାଙ୍କ କଥା ବି ମୁଁ କହୁଛି, ମନେକର ମାମାଙ୍କର ମୋର କେତେବେଳେ ଏମିତି ମାମା ମତେ କେତେବେଳେ ରାଗିଦେବେ କି କଣ କରିଦେବେ, ମନେକର ମୋର ସେ ସିଚୁଏସନରେ ଭୁଲ ନଥାଏ, ମୁଁ କେବେ ବି ଯାଇକି ଆଗୁଆ କଥା ହେବିନି।
ସେ ବର୍ଷେ ପଳେଇଲେ ବି ଭଲ କଥା ହବନି।
ଏଇଟା ହେଲା କି ଯଦି ମୋର ଭୁଲ ଥିବ, ହଁ କିଛି ସମୟ ଚୁପ୍ ହେଇକି ରହିବି, ତାପରେ କିନ୍ତୁ ଆଗୁଆ ଯାଇକି କଥା ହୁଏ। କିନ୍ତୁ ମାନେ ମାମା ବୋଲି ନୁହେଁ, ମାମା ସେ ଜାଗାରେ ଯିଏ ବି ଥାନ୍ତୁ, ମାମା ଥାନ୍ତୁ, ଇଏ ଥାନ୍ତୁ, ଯିଏ ବି ଥାନ୍ତୁ, ସମସ୍ତଙ୍କ ସିଚୁଏସନରେ ସେମ୍। ମୋର ଗୋଟେ ଖରାପ ଅଭ୍ୟାସ, ମୋର ଭୁଲ ନାହିଁ ମାନେ ମୁଁ ତାଙ୍କ ସହିତ ଯାଇକି ଆଗୁଆ ଜମା କଥା ହେବିନି। ଆଉ ଯଦି ମୋର ଭୁଲ ଅଛି, ମୁଁ ଆଗୁଆ ଯାଇକି ଭୁଲ ମାଗିବି, କହିବି କି ଆଉ ମୋର ଭୁଲ ଅଛି, ମୁଁ ଆଗୁଆ ଯାଇକି କଥା ହେଇଯାଏ। କିନ୍ତୁ ଭୁଲ ନଥିଲେ ମୁଁ ଭୁଲ ସେ ବି ଯାଇକି କଥା ହୁଏନି। ସେଇଟା ମୋର ଖରାପ ଅଭ୍ୟାସ କି ଭଲ ଅଭ୍ୟାସ ଜାଣିନି, କିନ୍ତୁ ମୋର ସେ ଆଦତ ହିଁ ଜମା ଚେଞ୍ଜ ହିଁ ହୁଏନି।
ସେ ଯିଏ ବି ହଉ ସେ ଜାଗାରେ।
ଯିଏ ବି ହଉ, ଭୁଲ ଅଛି ତ ଠିକ ଅଛି, ମୁଁ ଯାଇକି ଆଗୁଆ କଥା ହେବି, କିନ୍ତୁ ଭୁଲ ନାହିଁ ମାନେ ମୁଁ ପଛେ ମରିଯିବି, ମୁଁ ଯାଇକି ଆଗୁଆ ଜମା କଥା ହେବିନି, ହେବିନି ମାନେ ହେବିନି, ସେ ଯୋଉ ବି ସିଚୁଏସନ ହେଇଯାଉ। ମାନେ ମୁଁ ଆଙ୍କ କଥା ବି କହୁଛି, ଇଏ ବି ଯେତେବେଳେ ରାଗିଥିବେ, ମନେକର ଭୁଲ ନଥିବ, ମୁଁ କଥା ହେବିନି, ସେ ରାଗିକି କଣ ଗୋଟେ ଫୋପାଡ଼ି ଦେବେ ପଛେ, ମୁଁ ଯାଇକି ନା ମୁଁ କହିବି ନା, ସେଇ ଟାଇମରେ ଯାଇକି କହିବି ହଉ ଠିକ ଅଛି ମୋର ଭୁଲ ହେଇଗଲା, କିନ୍ତୁ ତାପରେ ମାନେ କଥା ହେବି ହେଲେ ଭଲସେ କଥା ହେବିନି। ମାନେ ଯେମିତି ଭଲରେ ଥିଲା ଟାଇମରେ ଯେମିତି କଥା ହେବି, ହସିକି ଇଏ କରିକି ସେ କରିକି, ସେମିତି କଥା ହେବିନି, ଜଷ୍ଟ ଫର୍ମାଲିଟି ସେତିକି।
ମାନେ ପୁରା ଚୁପ୍
ଯୋଉମାନେ ବି ସେମିତି ଅଛନ୍ତି, ମୁଁ କହୁଛି ମାନେ ଏଇଟା ଜଣେ ଜଣେ ବି ଅଛନ୍ତି କହୁଛନ୍ତି କି ପଇସା ମାନେ ବଡ ଲୋକ ହେଇଗଲେଣି, ଇଏ ହେଲାଣି, ଯାଇକି କଥା ହବାର ନାହିଁ, ଇଏ ନାହିଁ। ତ ଆପଣ ମାନେ ଯାହା ବି ଭାବି ପାରିବେ, ମୁଁ ତ ଡାଇରେକ୍ଟ ନାଁ ନେଇକି କହିପାରିବିନି କିଏ ମତେ କହୁଛନ୍ତି, ଯେ ଆପଣ ମାନେ ଯାହା ବି ଭାବି ପାରିବେ, କିନ୍ତୁ ମୁଁ ସେ ସିଚୁଏସନରେ ମୋର ଭୁଲ ନାହିଁ ମାନେ ମୁଁ ଜମା କଥା ହେବିନି।
କାହିଁକିନା ମୁଁ ତ ନିଜେ ଦେଖିଛି ମୋ ସାଙ୍ଗରେ ମୁଁ ଓଲଟା ଆସିକି କଥା ଏଇଟା ଏବେ ହେଇଥିଲା।
ତ ଏବେ ହେଇଥିଲା, ମାନେ ସେ ସିଚୁଏସନ ଟା ମୁଁ କଣ କହିଦଉଛି, ଆକ୍ଚୁଆଲି ଆମେ ଖାଇଲା ବେଳେ ତ ସେଠି ଗୋଟେ ଆକ୍ଚୁଆଲି ଉଷୁନା ଲୁଣଟା ଥିଲା, କହିବି
ନାଇଁ କଣ?
ନା କହିଦଉଛି। ସେଠି ଆକ୍ଚୁଆଲି ଗୋଟେ ଲୁଣ ପ୍ୟାକେଟ ଉଷୁନା ଥିଲା। ମୁଁ ଭାବିଲି ସେଟା ବୋଉ ଖାଉଛି, ତ ମୁଁ କହିଲି ଆରେ ବୋଉ, ଏଇଟା ଉଷୁନା ଲୁଣ କେମିତି ଖାଇଲ? ତ ବୋଉ ସେଠି କହିଲେ କି ତୋର ଗୁରୁବାର ଆଉ ତୋର ବାଗ ବରଗ କିଛି ନାହିଁ, ତୁ ଖାଇ ନଉଛୁ। ତ ନାନୀ ସେଠି ଭାବିଲେ କି ମୁଁ ବୋଧେ ତାଙ୍କୁ ଗାଳି ଶୁଣିବା ପାଇଁ ବୋଉଙ୍କ ଆଗରେ ସେମିତି କହିଦେଲି, ତ ସିଏ ସେଇଟା ରାଗିକି ରହିଲେ, କିନ୍ତୁ ମୁଁ ଜାଣିପାରିଲି ସେ ସେଇଥିପାଇଁ ରାଗିଛନ୍ତି। ତ ସେଥିପାଇଁ ମୁଁ କହିଲି ମୁଁ ତ ସେଥିପାଇଁ ହଉଛି।
ମାନେ ତାର ବି କିଛି ଭୁଲ ନାହିଁ, ସିଏ କହିବା କଥା ସିଏ ମତେ କହିନଥିଲା, ସିଏ କହିବା କଥା ବୋଉ ତ ବୋଉ ତ ଉଷା ବୋଉ ଖାଆନ୍ତିନି।
ହଁ, ବୋଉଙ୍କ ପାଖରେ ଥିଲା, ବୋଉଙ୍କ ପାଖରେ ଥିଲା, ମୁଁ ଭାବିଲି ବୋଉ ଖାଇଛନ୍ତି ତ ବୋଉଙ୍କୁ କହିଲି।
ବୋଉ ବୋଧେ ଜାଣି ଶୁଣି ଖାଇଦେଇଛନ୍ତି ଆଉ ଇଏ ହେଇଯାଇଛି ଆଉ।
ମୁଁ ବୋଉଙ୍କୁ କହିଲି, ତ ସିଏ ସେଇଟା ଭାବିକି ମୋ ସହିତ କଥା ହେଲେନି, ଭାବିଲେ ମୁଁ ତାଙ୍କୁ ଗାଳି ଶୁଣିବା ପାଇଁ ସେମିତି କହିଛି। ମୋର ଆକ୍ଚୁଆଲି ସେମିତି କିଛି ଇଣ୍ଟେନସନ ନଥିଲା। ମୁଁ କହିଲି ସିଏ ଯେତେବେଳେ ବୁଝିବେ ସିଏ ସେତେବେଳେ ଆସିକି ମୋ ସହିତ କଥା ହେବେ, ମୁଁ ଜମା ବି କଥା ହେବିନି। ଆଉ ମୁଁ ଏଇଟା ଜାଣିଛି କି ସିଏ ଅତି ବେଶୀରେ ଘଣ୍ଟେ କି ଦେଢ ଘଣ୍ଟା, ତାଠୁ ଅଧିକ ସମୟ ଜମା କଥା ନ ହେଇକି ରହିପାରିବେନି। ତ ତାପରେ ସନ୍ଧ୍ୟାବେଳେ ଆସିକି କଥା ହେଲେ। ଆମର ଏମିତି ନାହିଁ କି ହଁ ଆମେ ଝଗଡା କଲୁ, ଇଏ କଲୁ, ସେ କଲୁ, ମାନେ 3-4 ଦିନ କଥା ହବୁନି କି ସେମିତି କିଛି ନାହିଁ। ମାନେ କୋଉଟା ଏମିତି ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁ ଟିକେ ଏମିତି ଅଛି, ଟିକେ ମୁହଁ ବୁଲେଇକି ବସିଛନ୍ତି, ମୁଁ ଟିକେ ମୁହଁ ବୁଲେଇକି ବସିଛି, କିନ୍ତୁ ଅତି ବେଶୀ 5 ମିନିଟ୍ କି 10 ମିନିଟ୍, ଅତି ବେଶୀ ନାହିଁ।
ସବୁ ଘରେ ହବ କି ଅଧଘଣ୍ଟା 10 5 10
ଆମର ସେମିତି କେବେ ମାନେ ଏମିତି ଜୋରରେ ଝଗଡା ହେଇନି କି ହେଇନି, ସେମିତି କିଛି ବି ହେଇନି। ତ ଆମ ଭିତରେ ସେମିତି ଅଣ୍ଡରଷ୍ଟାଣ୍ଡିଂ ଅଛି, ସବୁ ହିଁ ଅଛି। ଆଉ କେତେବେଳେ ବି ମନେକର ମୋର ମୁଡ ଅଫ୍ ଥିବ, ମୁଁ ଏମିତି ଚୁପ୍ ହେଇକି ବସିବି, ନାନୀ ଭାବୁଥିବେ କି ନା ମୁଁ ତାଙ୍କ ଉପରେ ରାଗିଛି ସେଇଥିପାଇଁ ଚୁପ୍ ହେଇକି ରହୁଛି। କିନ୍ତୁ ମୋର ଗୋଟେ ଏମିତି ଗୋଟେ ଖରାପ ଅଭ୍ୟାସ କି ମୋର ମୁଡ ଅଫ୍ ଥିବ ମାନେ ମୋ ମୁଣ୍ଡ ବିନ୍ଧା ହବ, ମୁଁ କାହା ସହିତ କଥା ହେବିନି, ପୁରା ଚୁପ୍, ପୁରା ସାଇଲେଣ୍ଟ ହେଇକି ରହିବି।
ଯିଏ ବି ଥାଉ ସେ ଜାଗାରେ।
ଯିଏ ବି ଥାଉ ସେ ଜାଗାରେ, ମାନେ ମୁଡ ଅଫ୍ ଅଛି ମାନେ କାଳେ ରାଗିକି କଣ କାହାକୁ କହିଦେବି କି କଣ କରିଦେବି, ସେଥିପାଇଁ ମୁଁ ପୁରା ଚୁପ୍ ହେଇଯାଏ ଘଣ୍ଟେ 2 ଘଣ୍ଟା ପାଇଁ। ତାପରେ ଟିକେ ମୁଣ୍ଡ ବିନ୍ଧା କମିଗଲେ କି ଇଏ ଠିକ ଠାକ ହେଇଗଲେ ତାପରେ ସମସ୍ତଙ୍କ ସହିତ କଥା ହେବି।
କିଛି ଲୋକ ଅଛନ୍ତି ନିଜ ଲୋକ ହେଇକି ବି, ମାନେ ନିଜ ଲୋକ ହେଇକି ବି ସେ ଦେଖି ସହି ପାରୁନାହାନ୍ତି। ସେଟା ସତ କଥା ପରା। ସେ ପୁଣି ଡାଇରେକ୍ଟ ବି ମାନେ କହୁଛନ୍ତି, ଫୋନ କରିକି ବି କହୁଛନ୍ତି, ନା ତ କହିହବନି କିଏ।
ତ ଛାଡନ୍ତୁ, ଯିଏ ଯାହା ହଉ, ମାନେ ଏଇଟା କହିବି ଯିଏ ଯାହା କହିଲେ ମାନେ ଆମେ ଚେଞ୍ଜ କରିଦବୁନି କି ଏଇଟା କିଛି କରିବୁନି। ତ ଛାଡ, ସେ ଟପିକରେ ଛାଡ।
ଆପଣ ଭିଡ଼ିଓ ପାଇଁ ଯାହା ପାଉଛନ୍ତି ତା କରିଦଉ, ମାନେ ପଇସା ପାଇଁ ଯାହା ପାଉଛନ୍ତି ସେୟା କରିଦଉଛନ୍ତି।
ଆମେ ଏମିତି କିଛି
ସେମିତି କିଛି ନାହିଁ। ଆମକୁ ଖୁସି ଲାଗୁଛି। ତାପରେ ଆମକୁ ଯୋଉ ଭଲ ପାଇବା ମିଳୁଛି, ଯୁଆଡେ ଗଲେ ଆମକୁ କିଏ ଚିହ୍ନୁଛନ୍ତି କି କଣ କରୁଛନ୍ତି, ଆପଣଙ୍କ କମେଣ୍ଟ ଦେଖିକି ଖୁସି ଲାଗୁଛି। ସେଥିପାଇଁ ଆମେ ଭିଡ଼ିଓ ବନେଇବାକୁ ଆମକୁ ବି ଖୁସି ଲାଗୁଛି। ଆଉ ହେଲା କି ଆପଣ ସବୁ ସୋସିଆଲ ମିଡିଆରେ ଆପଣମାନେ ସମସ୍ତେ ନମ୍ବର ମାଗୁଛନ୍ତି। ଆପଣ ଏଠି ନିଜେ ଦେଖୁଛନ୍ତି କି 68K subscriber ଅଛନ୍ତି। ତ ମୁଁ ଯଦି ପବ୍ଲିକଲି ସମସ୍ତଙ୍କୁ ନମ୍ବର ଦେଇଦେବି, ତ ଦିନେ ଭାବନ୍ତୁ ମୁଁ ମାନେ ଆମେ ଘର କାମ କରୁଛୁ, ଛୁଆଙ୍କ କାମ କରୁଛୁ, ଭିଡ଼ିଓ କରୁଛୁ, ସବୁ କରିକି ବି ଆମେ ହଉଛି ମୁଁ ଆପଣଙ୍କ କମେଣ୍ଟର ରିପ୍ଲାଏ ଦଉଛି କି ଇନଷ୍ଟାରେ ଯିଏ ମେସେଜ କଲେ ବି ରିପ୍ଲାଏ ଦଉଛି।
ଆଉ ବସିପାରିବୁନି।
ତ ଆପଣ ଯଦି ମାନେ ମୁଁ ପବ୍ଲିକଲି ନମ୍ବର ଦେଇଦେବି, ଆପଣ ଭାବନ୍ତୁ କେତେ ଜଣ ମତେ ଫୋନ କରିବେ। ତ ମୁଁ ତାପରେ ତ କିଛି ବି କରିପାରିବିନି, ମତେ ଟାଇମ ଦେଇପାରିବିନି। ତାପରେ କହିବେ ମାନେ ଏମିତି ଅତି ଇଗୋ ଅଛି କି କଣ ଅଛି, ଫୋନ ଉଠଉନାହାନ୍ତି କି କଣ କରୁନାହାନ୍ତି। କିନ୍ତୁ ମୁଁ ନମ୍ବର ଦେଇପାରୁନି ବୋଲି ଆପଣମାନେ କେହି ଖରାପ ଭାବନ୍ତୁନି, ଭାବନ୍ତୁନି କି ମୋର ଇଗୋ ଅଛି ବୋଲି ମୁଁ ନମ୍ବର ଦଉନି। ତ ଆକ୍ଚୁଆଲି ସେମିତି ତ ପବ୍ଲିକଲି ନମ୍ବର ଦେଇ ହେବନି। ତ ଯାହାର କଥା ହେବାର ଅଛି, ମୁଁ ତ ସବୁ ଡେସ୍କ୍ରିପସନରେ ଲିଙ୍କ ଦଉଛି ମୋ ଇନଷ୍ଟାର। ଆପଣମାନେ ଇନଷ୍ଟାରେ ଯାଇକି ଫଲୋ କରନ୍ତୁ ଆଉ ଇନଷ୍ଟାରେ ମେସେଜ କରନ୍ତୁ। ମୁଁ ତ ଲାଇଭ୍ ଆସୁଛି ସବୁ ୱିକରେ ଥରେ। ଆଉ ଇନଷ୍ଟାରେ ମେସେଜ କରନ୍ତୁ, ଯୋଉମାନଙ୍କର କଥା ହେବାର ଥିବ ମୁଁ ସେଥିରେ ଭିଡ଼ିଓ କଲ୍ କରିକି ଆପଣମାନଙ୍କ ସହିତ କଥା ହେଇଯିବି। ଆଉ ବହୁତ ଜଣ ବି କହିଛନ୍ତି ଦେଖା କରିବା କଥା। ଯିଏ ବି ଦେଖା କରିବାକୁ କହୁଛନ୍ତି, ଆପଣ ଇନଷ୍ଟାରେ ମେସେଜ କରନ୍ତୁ, ଆମେ ଯାଇକି ଦେଖା ବି କରିବୁ। କୁଟୁମ୍ବ କୁହନ୍ତି ତ କୁଟୁମ୍ବରେ ମାମାଙ୍କର ଜଣେ ଖୁଡି ହେବେ ଆଉ ବୋଉ, ସେମାନେ ହେଲା ଦି ଭଉଣୀ। ଆଉ ମୁଁ ତ ଗୋଟେ ଭିଡ଼ିଓରେ ବି କହିଥିଲି, ବୋଉରିକା ଆକ୍ଚୁଆଲି ଚାରି ଭଉଣୀ। ଗୋଟେ ଭଉଣୀ ହେଲା ମୋ ମାମାଙ୍କ ଖୁଡି ହେବେ, ସିଏ ମୋ ଆଈ ହେବେ। ଆଉ ଗୋଟେ ଭଉଣୀ ହେଲା ସୁନ୍ଦରପଦାରେ ଏବେ ରିସେଣ୍ଟଲି ଯେ ଆମ ଘରକୁ ଆସିଥିଲେ, ସିଏ ହେଲା ମୋ ମାଇଁ ହେବେ। ଆଉ ଜଣେ ମାଉସୀ, ସିଏ କିଛି ରିଲେସନ ନଥିଲେ। ତ ମୁଁ ଆକ୍ଚୁଆଲି
ସିଏ ହେଲା ସେପଟିଆ ରିଲେଟିଭ, କିନ୍ତୁ ମୋର ଡାଇରେକ୍ଟ ଏପଟିଆ, ମାନେ ନିଜ ସେପଟେ ଇଏ ମା, ଏପଟେ ଇଏ ମା, ମାନେ ଯାହା ମାନେ ଆଙ୍କ ଏଠାର କଥା କହୁଛି।
ତ ମୁଁ ଆକ୍ଚୁଆଲି ଆଙ୍କୁ ଆଗରୁ ବି ଚିହ୍ନିଛି, ମାନେ ଇଏ ଯେତେବେଳେ ସେତେବେଳେ ଯାଆନ୍ତି। ଆକ୍ଚୁଆଲି ଇଏ ତ ସେତେବେଳେ ପୁରା ଏବେ ବି ସୁଦ୍ଧା ଦେଖୁଛନ୍ତି ତ ପୁରା ଗୋରା।
ତୁ ଗଲାକୁ ଚଢି ପିନ୍ଧିକି ବୁଲୁଥିଲା।
ଚଢି ପିନ୍ଧିକି ବୁଲୁଥିବି। ମତେ କହିବେ, ଏ ଶୁଣିଲୁ। ମତେ ତ ତାଙ୍କୁ ଦେଖିଲେ ଲାଜ ଲାଗେ। ପୁରା ଗୋରା ହେଇଥାନ୍ତି, ପୁରା ସୁନ୍ଦର ଦେଖାଯାଉଥାନ୍ତି, ଦେଖିଲେ ଲାଜ ଲାଗେ। ମତେ ଡାକିବେ ମାନେ ମୁଁ ଏପଟୁ, ଆମର ତ ଏମିତି ଦାଣ୍ଡ ପଟେ ବାରି ପଟେ ଏମିତି ସବୁ କବାଟ ଥାଏ। ମତେ ଦାଣ୍ଡ ପଟେ ଡାକିଲେ ମୁଁ ବାରି ପଟେ ଦୌଡିଥିବି, ବାରି ପଟେ ଦେଖିଲେ ଦାଣ୍ଡ ପଟେ ଦୌଡିଥାଏ। ମତେ ଏମିତି ବହୁତ ହିଁ ଲାଜ ଲାଗେ। ମୁଁ ସମସ୍ତଙ୍କୁ ଦେଖିଥିଲି, ଭାଇଙ୍କୁ ଦେଖିଥିଲି, ବୋଉଙ୍କୁ ଦେଖିଥିଲି, ସମସ୍ତଙ୍କୁ ଦେଖିଥିଲି। ଆଉ ମତେ ଏବେ ବି ସୁଦ୍ଧା ସବୁବେଳେ କହିବେ, ପୁରା ସେତେବେଳେ ଖାଲି ପୁରା ପୁରା ତାମ୍ପିଡି ପରିକା ଥିଲା। ମୋର ଫଟୋ ବି ଆପଣ ମାନେ ପ୍ରାୟ ଦେଖିଥିବେ କି ଯଦି ନ ଦେଖିଥିବେ ମତେ କମେଣ୍ଟରେ ଜଣେଇବେ।
ଫାଷ୍ଟ ଗୁଦୁଲ ମାନେ ଛୋଟବେଳେ।
ଛୋଟବେଳେ ପୁରା ଗୁଦୁଲ ଗାଦୁଲ ଥିଲି। ତାପରେ ପୁରା ଝଡିକି 5 ବର୍ଷରୁ ଝଡିକି ମାନେ +2 ପର୍ଯ୍ୟନ୍ତ ପୁରା ପତଳା ଥିଲି। ତାପରେ ଟିକେ ମୋଟା ହେଇଯାଇଥିଲି।
ପଖାଳ ଭାତ ଖାଇକି।
ଖାଲି ପଖାଳ, ବାସି ପଖାଳ ଖାଇବି ଶୋଇବି, ଖାଇବି ଶୋଇବି, ଖାଇବି ଶୋଇବି। ତ ଏମିତି ହେଇକି 2-3 ମାସରେ ପୁରା ମୋଟା ହେଇଯାଇଥିଲି। ତ ଆଜିର ଭିଡିଓଟା ତ ଏଇଠି ରଖୁଛୁ। କ୍ୱେଶ୍ଚିନ୍ ଆନ୍ସର ତ ସବୁ ଆପଣମାନଙ୍କୁ ରିପ୍ଲାଏ ଦେଇଦେଲୁ। ହଁ, ଆଉ ତ ସମସ୍ତେ ଜାଣିଥିବେ ଗୁନୁ ଚୁନୁ ପ୍ରାୟ କାହା ଝିଅ, କିନ୍ତୁ ଯୋଉମାନେ ନୂଆ ଅଛନ୍ତି ଜାଣିନଥିବେ, ଗୁନୁ ଆକ୍ଚୁଆଲି ମୋ ଝିଅ, ଚୁନୁ ନାନୀଙ୍କ ଝିଅ। କିନ୍ତୁ ଦି ଜଣ ହେଲା 2 ମାସ ବଡ ସାନ। ଗୁନୁ 2 ମାସ ବଡ, ଚୁନୁ 2 ମାସ ସାନ। ଆଉ କଣ, ଆଉ ତ ସବୁ କ୍ୱେଶ୍ଚିନ୍ ଆନ୍ସର ଦେଲୁ। ଆଉ ଯୋଉମାନେ ଆଉ ସମସ୍ତେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟରେ ଜଣେଇବେ। ଆମେ ପୁଣି ଆଉ ଗୋଟେ ପାର୍ଟ ଆପଣମାନଙ୍କୁ
ଆଉ ଗୋଟେ କଥା କହୁଛି, ପ୍ରିୟା କିନ୍ତୁ ଜଣଙ୍କୁ ବହୁତ ସାହାଯ୍ୟ କରୁଛି, ମାନେ ଅସୁବିଧା ବେଳେ ବହୁତ ସାହାଯ୍ୟ କରୁଛି, କିନ୍ତୁ ସିଏ ପଛରେ ଧୋକା ଦେଇଦେବେ, ସେ ଯିଏ ବୁଝିପାରୁଥିବେ, ଖାଲି ଏତିକି କହୁଛି।
ତ ଛାଡ, ଯାହା ମାଇଣ୍ଡ ଯେମିତି ଏଇଟା କହୁଛି ଯଦି ଆପଣଙ୍କ ମାଇଣ୍ଡରେ ପଜିଟିଭ ଥିବ ତ ଆପଣ ମାନେ ଯାହା ବି କୁହନ୍ତୁ ଆପଣଙ୍କୁ ପଜିଟିଭ ହିଁ ଲାଗିବ।
ତା ମାଇଣ୍ଡ ଯେମିତି ଠିକ ଅଛି, କିନ୍ତୁ
ଆଉ ଯଦି ଆପଣଙ୍କ ମାନେ ମନ ଉପରେ ହଉଛି ଆପଣ ପୁରା ଭଲ ଦେଖେଇ ହଉଥିବେ, ମନ ଭିତରେ ନେଗେଟିଭ ଥିବ, ତ ବହୁତ ନେଗେଟିଭ ଦେଖାଯିବ।
ମାଇଣ୍ଡ ଟା ନେଗେଟିଭ ଥିବ।
ତ ସେଇଟା ଛାଡନ୍ତୁ।
ସିଏ କିନ୍ତୁ ସାହାଯ୍ୟ ବହୁତ କରୁଛି, ମୁଁ ଯେତିକି ଜାଣିବାରେ। ଦେଖିବେ ଯିଏ ଯାହା ଭାବୁଥିବେ ଆଉ।
ତ ଛାଡନ୍ତୁ, କାହା ମାଇଣ୍ଡ ତ ଆମେ ଚେଞ୍ଜ କରିବାନି।
ଚେଞ୍ଜ କରିପାରିବାନି।
ଯିଏ ଯେମିତି ଆମର ମୋର, ମୁଁ ବି ଏଇଟା କହୁଛି କି ମୋର ଯେତିକି କର୍ତ୍ତବ୍ୟ ମୁଁ ମୋର ସେତିକି କରୁଛି। ଆଉ ସେଟା ଭଲ ଭାବିଲେ ଭାବନ୍ତୁ, ଖରାପ ଭାବିଲେ ଭାବନ୍ତୁ।
ହଉ, ଆଉ ଗୋଟେ ଜିନିଷ ଅଛି ଦେଖନ୍ତୁ।
ଏଇଟା ଆଜିର ଭିଡିଓଟା ତ ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗିଥିବ ଆଉ ସମସ୍ତେ କ୍ୱେଶ୍ଚିନ୍ର କିଛି ଆନ୍ସର ହିଁ ପାଇଯାଇଥିବେ। ତ ଯୋଉମାନେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆମ କମେଣ୍ଟରେ ଜଣେଇବେ। ଆମେ ପୁଣି ଆଉଥରେ ନେକ୍ସଟ ପାର୍ଟ ନେଇକି ଆସିବୁ, ଆଉ କଣ କଣ ଜାଣିବାକୁ ଚାହୁଁଛନ୍ତି। ତ ଆଜିର ଭିଡିଓଟା ଆଶା କରୁଛୁ ଆପଣଙ୍କୁ ବହୁତ ହିଁ ଭଲ ଲାଗୁଥିବ। ଆମ କମେଣ୍ଟରେ ଜଣେଇବେ। ଆଉ ଯୋଉମାନେ ସବସ୍କ୍ରାଇବ କରିନାହାନ୍ତି, ଯେମିତି ହେଲେ ସବସ୍କ୍ରାଇବ କରିବେ ଆଉ ଲାଇକ୍ କରିବେ ଭିଡିଓକୁ।
ଜଲ୍ଦି ଜଲ୍ଦି କରିଦିଅ, ଆମେ 100K ହେଇଯାଉ, ମୁଁ ଆପଣଙ୍କୁ ଭୋଜି ଦବୁ।
ତ 100K ହେଇଗଲେ ଆମେ ବହୁତ ବଡ ପ୍ଲାନିଂ ଅଛି କିଛି କରିବାର। କାରଣ ଆମର ହଁ 100K ଏଥିପାଇଁ ହେଲେ ଖୁସି ଲାଗୁଛି କି 100K ହେଲେ ଆମକୁ ଗୋଟେ ସିଲଭର ପ୍ଲେ ବଟନ ମିଳିବ। ତ ସବୁ ୟୁଟ୍ୟୁବର ମାନଙ୍କର ସେଇଟା ଗୋଟେ ଆଚିଭମେଣ୍ଟ କି
ଏକଥା ତିନି ଚାରିଟା ବ୍ଲଗ ଏକାଥରେ ଗପି ଦଉଛ ନା କଣ?
ନା।
ହଉ, ତମେ ଯାହା କଥା ହେଇକି ଆଉ 5 ମିନିଟ୍ ଯାଉଛି।
ତ ସେଇଟା ଗୋଟେ ଖୁସି ଲାଗିବ। ତ ଆଉ କିଛି ବେଶୀ ଗପିବାନି। ଆଜିର ଭିଡ଼ିଓଟା ଏଇଠି ରଖୁଛୁ। ଭଲ ଲାଗିଲେ ଯେମିତି ହେଲେ ଲାଇକ୍ କରିବେ। ରହୁଛୁ, ଜୟ ଜଗନ୍ନାଥ। ତ ଆଜି ଆକ୍ଚୁଆଲି ଏଇନା ଆପଣ ତ ଆମାଜନ ହଲ୍ ଦେଖିଥିଲେ କେତେଟା, ତ ଦିଟା ପାର୍ସଲ ଆକ୍ଚୁଆଲି ଆସିନଥିଲା, ଗୋଟେ ପର୍ସ।
ଏଇଟା ଗୋଟେ ପର୍ସ, ଦେଖନ୍ତୁ କେତେ ସୁନ୍ଦର ହେଇଛି। ତ ତିନିଟା ଏଠି ଫ୍ଲାୱାର ଅଛି, ବହୁତ ସୁନ୍ଦର ଦେଖାଯାଉଛି।
ବଢିଆ ହେଇଛି, ମାନେ ଆପଣ ନେଇକି ବି ଯାଇପାରିବେ କିଛି ଡ୍ରେସ ସବୁ।
ଡ୍ରେସ୍ ହଉ, ଶାଢୀ ହଉ, ଯାହା ସହିତ ବି ହଉ। ଆଉ ଏଇଟା ଗୁନୁ ଚୁନୁଙ୍କର କିଛି ପ୍ୟାଣ୍ଟ ଅର୍ଡର କରିଥିଲୁ, ମାତ୍ର 300 ଟଙ୍କାରେ 12 ପ୍ୟାଣ୍ଟ।
12 ପ୍ୟାଣ୍ଟ।
ଆଉ କପଡ଼ା ତ ବହୁତ ହିଁ ବଢିଆ ଅଛି, ତ ବହୁତ ବଢିଆ ଲାଗୁଛି। କାଲି ନୂଆ ଡ୍ରେସ୍, ନୂଆ ପ୍ୟାଣ୍ଟ ଗୋଟେ ଗୋଟେ ପିନ୍ଧିଦେବେ।
ପିନ୍ଧିବେ।
ଆଉ ତ ଚାଲ, ଭିଡ଼ିଓ ଷ୍ଟାର୍ଟ କରିବା।